ଏ ପ୍ରଶ୍ନ ଏକ ପଚାରୁଛି, ଦେବ ଗୋ ପ୍ରମାଣ। ଏ ଶୁଣ ଶୁଣ କଳା କାହ୍ନୁ ଯଶୋଦା ନନ୍ଦନ। ଏ ପ୍ରଶ୍ନ ଏକ ପଚାରୁଛି, ଦେବ ଗୋ ପ୍ରମାଣ। ଆଗ ବାବୁ।
ହଁ।
ଆଗ ତୁମର ଏକ ସିଆ କଥା ଦେବ ଗୋ ବୁଝାଇ। ଏ କିଏ ତୁମର ମାମୁଁ ବାବୁ ଆସିଥିଲା ସେହି? ଆଗ ବାବୁ, ତମର ମାମୁଁ କିଏ ଆସିଥିଲା? ତମର ଯଦି ମାମୁଁ ଯେ ମାମୁଁ ଆସିଛେ, ଆର୍ ତମର ଯେନ୍ ଏକଚିସିଆ କରିଥିଲେ, ତମର ବାଲଟା କିଏ କାଟିଥିଲା, ତମର ଚୁଟିଟା? ଆଗ କିଏ ବାବୁ ତୁମର ଯେ ଚୁଟି ଗୋ କାଟିଲା? ଏହି କଥା କହିଦେବ ଆହେ ନନ୍ଦ ବଲା। ଆଗ ବାବୁ, ଇ କଥାଟା ବୁଝାଇକିରି କହିବ।
ହଁ, କହ ଗୋ।
ଆର୍ ଗୋଟେ କଥା ପିଲା, ତମର ଯେନ୍ ଚୁଟିଟା କଟା ହେଇଥିଲା, କେନ୍ ଜାଗାରେ ନେଇକିରି ସେ ଚୁଟିଟା ଫିକିଥିଲେ, ଆର୍ ସେ ଚୁଟିଟା କାଣା ହେଇଥିଲା, ଇ କଥାଟା ଯଦି କହିବ ପିଲା, ମୋର ମନକେ ଆସିଲା ଯାଇ ତମର ମାଇନିକେ ମୁଇଁ ଯିମି। କି ସୁନ ପାପଡ଼ି ଖାଇଲ କାଁ?
ସଖା, କୃଷ୍ଣଙ୍କର ମାମୁଁ କିଏ କୃଷ୍ଣଙ୍କୁ ଯେତେବେଳେ ଏକୋଇଶିଆ ହେଇଥିଲା ଆର୍ ତାଙ୍କର ଚୁଟି କିଏ କାଟିଥିଲା, ଏ କଥା କହିଦବ ବୁଝଛ ତ?
ହଏ ହଏ। କିଏ କାଟିଥିଲା? ହଏ ଗୋ।
ଆଗ ରସମାଲି ମୋର ରସବତୀ,
ହେ।
ଦୁତି ଗୋ ରସବତୀ ମୋର ରସମାଲତୀ।
ଇମା, କେନ୍ତା ଚିକନେ।
ଖୁଆଇଦେବି ପାଚଲା ଲେତି।
ଦୁତି ଗୋ, ଆଗ ରସବତୀ ପାଚେ ଲାଲତୀ।
ହଏ।
ଏ ତମକେ କହିଦେବି ଧନ ପୁରାଣ ରୀତି ଗୋ ରସବତୀ ରସାଲି। ଏ ତମକେ କହିଦେବି ଧନ ପୁରାଣ ରୀତି। କୃଷ୍ଣ ଭଗବାନ ଦୁଇ ଦିନ ଜନ୍ମ ଗ୍ରହଣ କରିଛନ୍।
ଇମା, ଦୁଇ ଦିନ ଜନ୍ମ ହେଇଛନ୍?
ହଁ।
କେବେ କେବେ ବାବୁ, କେନ୍ତା?
ଆଗ ଭାଦ୍ରବ ମାସରେ ଅଷ୍ଟମୀର ଦିନ ଗୋ, ଆରେ ବୁଧବାର ଦିନ ଧନ।
ହେ।
ଆରେ ମଥୁରା କଟକେ ନନ୍ଦର ବଣା ଗୋ, ଆରେ ଦେବକୀର ଗର୍ଭରେ ଜନ୍ମ।
ହଏ ବାବୁ।
ଭାଦ୍ରବ ମାସରେ ଅଷ୍ଟମୀର ତିଥି ବୁଧବାର ଦିନେ କୃଷ୍ଣ ଭଗବାନ ମଥୁରାରେ ଜନ୍ମ ହେଲେ।
ହଏ।
ଯେତେବେଳେ ବସୁଦେବ ପିତା ଗୋପପୁରେ ଛାଡିକିରି ପଳେଇ ଆଇଛନ୍, ସେ ଗୋପପୁରେ କାଏଁ ଦିନ ପଡିଛେ?
ହଏ ହଏ। କାଇଁ ଦିନ ପଡିଛେ?
ଆଗ ଭାଦ୍ରବ ମାସ ଗୋ ନବମୀର ଦିନ ଗୋ, ଆରେ ଗୁରୁବାର ଦିନ ଧନ।
ହଏ ବାବୁ।
ଦୁତି ଗୋ, ମଘା ନକ୍ଷତ୍ର ପଡିଥିଲା ମଥୁରା କଟକେ।
ହଁ। ହଁ। ହଏ ଗୋ।
ହେଲେ ଗୁରୁବାର ଦିନେ ଯେତେବେଳେ ଜନ୍ମ ଗ୍ରହଣ କରିଛନ୍ ନନ୍ଦର ଘରେ, କେଉଁ ନକ୍ଷତ୍ର ହୋଇଥିଲା?
ହଏ। ହଏ ହଏ। ହଏ ବାବୁ।
ଆଗ ମୃଗଶିରା ନକ୍ଷତ୍ର ପଡିଛି ଗୋ ଫୁଲମତି ରସାଲି।